ବେଆଇନ ମହଜୁଦକାରୀଙ୍କ ଉପରେ ଲାଗିଲା ଲଗାମ, ଜାରି ହେଲା Stock Holding Limit and Licensing Order। ଏହାଦ୍ୱାରା ବ୍ୟବସାୟୀ କେତେ ପରିମାଣର ଡାଲି ଜାତୀୟ ସାମଗ୍ରୀ, ଖାଇବା ତୈଳବୀଜ ଓ ଖାଇବା ତେଲ ରଖିପାରିବେ ତାର ସୀମା ଧାର୍ଯ୍ୟ କରାଯାଇଛି। ତା ସହିତ ଡାଲି ଜାତୀୟ ସାମଗ୍ରୀ ବ୍ୟବସାୟ ପାଇଁ ଲାଇସେନ୍ସ ଫି ଓ ସିକ୍ୟୁରିଟି ଡିପୋଜିଟ୍ ରଖାଯାଇଥିବା ବେଳେ ଖାଇବା ତୈଳବୀଜ ଓ ଖାଇବା ତେଲ ପାଇଁ ରେଜିଷ୍ଟ୍ରେସନ ଫି ଲାଗୁ କରାଯାଇଛି। ତେବେ ଏସବୁକୁ ବିରୋଧ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ଡାଲି ଓ ତେଲ ଉପରେ ମହଙ୍ଗା ମାଡ଼କୁ ନେଇ ଖାଉଟି ଆଉଟୁ ପାଉଟୁ, ତା ଉପରେ ପୁଣି କଳା ବଜାରୀ। କେବଳ ଖାଉଟି ନୁହେଁ, ଦରଦାମ ବୃଦ୍ଧିକୁ ନେଇ ନାକେଦମ ସରକାର। ଆକାଶ ଛୁଆଁ ଦରଦାମ ଉପରେ ଅଙ୍କୁଶ ପାଇଁ ଖାଦ୍ୟ ଯୋଗାଣ ବିଭାଗ ଜାରି କରିଛି Stock Holding Limit and Licensing Order। Wholesaler, retailer, importer ଏବଂ ପ୍ରଡ୍ୟୁସର କେତେ ପରିମାଣର ଡାଲି ଜାତୀୟ ସାମଗ୍ରୀ, ଖାଇବା ତୈଳବୀଜ ଓ ଖାଇବା ତେଲ ସାମଗ୍ରୀ ରଖିପାରିବେ ତାର ନିର୍ଦ୍ଦିଷ୍ଟ ସୀମା ଧାର୍ଯ୍ୟ କରିଛି ଖାଦ୍ୟ ଯୋଗାଣ ବିଭାଗ। ଏକ ସମୟରେ ହୋଲସେଲର 2000 କ୍ୱିଣ୍ଟାଲ ଡାଲି ଜାତୀୟ ସାମଗ୍ରୀ ମହଜୁଦ ରଖିପାରିବେ। ସେହିଭଳି ରିଟେଲରଙ୍କ ପାଇଁ ଏହି ସୀମା ରହିଛି 50 କ୍ୱିଣ୍ଟାଲ। ସେହିଭଳି ଜଣେ ହୋଲସେଲର ଖାଇବା ତୈଳବୀଜ 1000 କ୍ୱିଣ୍ଟାଲ ଓ ରିଟେଲର 50 କ୍ୱିଣ୍ଟାଲ ରଖିପାରିବେ। ଖାଇବା ତେଲ ହୋଲସେଲର 500 କ୍ୱିଣ୍ଟାଲ ଓ ରିଟେଲର 20 କ୍ୱିଣ୍ଟାଲ ସାମଗ୍ରୀ ରଖିପାରିବେ। ସେପଟେ ଡାଲି ସାମଗ୍ରୀ ନେଇ ହୋଲସେଲରମାନଙ୍କ ପାଇଁ ଲାଇସେନ୍ସ ଫିଜ୍ 5000 ଟଙ୍କା ଏବଂ ରିଟେଲର ପାଇଁ 500 ଟଙ୍କା ଧାର୍ଯ୍ୟ କରାଯାଇଛି। ହୋଲସେଲର ପାଇଁ ସିକ୍ୟୁରିଟି ଡିପୋଜିଟ୍ ରହିଛି 10,000 ଟଙ୍କା।
ଖାଦ୍ୟ ଯୋଗାଣ ବିଭାଗ କଣ୍ଟ୍ରୋଲ ଅର୍ଡ଼ର ଜାରି କରିଛି। ରାଜ୍ୟରେ ଯେଉଁଟା ପଲସେସ୍ର ବା ଏଡ଼ିବୁଲ୍ ଅଏଲ୍ ଦରଦାମ ବଢ଼ୁଛି, ତାପରେ ଆମର ଚେକ୍ ଗୋଟେ ଅଙ୍କୁଶ ଆସିପାରିବ ଆଉ ଲୋକମାନେ ଠିକ୍ ଭାବରେ ଠିକ୍ ଦରରେ ପାଇପାରିବେ। ସେ ଗୋଟେ ଏ ଯେଉଁ କଣ୍ଟ୍ରୋଲ ଅର୍ଡ଼ର କରିଛୁ, ଏ କଣ୍ଟ୍ରୋଲ ଅର୍ଡ଼ର ମୁଖ୍ୟ ଉଦ୍ଦେଶ୍ୟ।
ସେପଟେ ଡାଲି ଜାତୀୟ ସାମଗ୍ରୀ, ତୈଳବୀଜ ଓ ଖାଇବା ତେଲ ସାମଗ୍ରୀର ଲିମିଟ୍ ବଢ଼ାଇବାକୁ ରାଜ୍ୟ ବ୍ୟବସାୟୀ ମହାସଂଘ ଦାବି କରିଛି। ତା ସହିତ ସିକ୍ୟୁରିଟି ଡିପୋଜିଟ୍ ଓ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ଫିକୁ ସଂଘ ବିରୋଧ କରିଛି।
ନା, ଆମେ ତ ନିଶ୍ଚିତ ଭାବେ ଲିମିଟ୍ ବଢ଼ାଇବା ପାଇଁ ଚାହିଁଛୁ। ଗୋଟେ ଲୋକ ବ୍ୟବହାର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କୁ ଅନ୍ନେସେସରି ଦେବାର କୌଣସି ଜଷ୍ଟିଫାଏଡ୍ ନାହିଁ। ତେଣୁ ଯେଉଁଭଳି ଯେଉଁ ଆମାଉଣ୍ଟ ସବୁ ପ୍ରେସକ୍ରାଇବ୍ କରାହେଇଛି ତାହା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ତାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ନିଶ୍ଚିତ ଭାବେ ବିରୋଧ କରିବ।
ହୋଲସେଲର, ରିଟେଲର, ଇମ୍ପୋର୍ଟର, ପ୍ରଡ୍ୟୁସରଙ୍କ ପାଇଁ ନବୀକରଣ ଫିର ବ୍ୟବସ୍ଥା ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।